ଗଳାରେ ପ୍ରୋବ୍ଲେମ, ଥଣ୍ଡା ହେଇଛି ବୋଧେ।
ଭୂତ ଜାଣିପାରୁନୁ?
ଆରେ ତୁ, ମୁଁ ଜାଣିପାରୁଛି ତୁ ଭୂତ। କଣ ହେଇଗଲା ସେଠୁ? ମୁଁ ମଣିଷ ବା। ବସ, ଶାନ୍ତିରେ ବସ, ବସ।
ତ ମରିବା ସମୟ ଆସିଲାଣି, ଜାଣିପାରୁନୁ ବୋକା ଚୋଦା?
ବୋକା ଚୋଦା ମାରିବି ତତେ, ଜାଣିଛୁ? ପୁଣି ବଜେଇବି କଣ ଭଳିଆ। ବସ ଚୁପଚାପ, ଶାନ୍ତିରେ ଟିକେ ବସ। ଭୂତ, ଭୂତ, ଭୂତ। ତୁ ଭୂତ ହେଲେ ମୁଁ ବା ମଣିଷ, 2025ର ମଣିଷ। ଭୂତ ଦେଖୁଛି ମତେ, ମୁଡ୍ ଅଫ୍ କରିଦେଲା। ଛାଡ଼। ଆଉ ତମ ଭୂତ ଫୂତ ସବୁ ଠିକ ଠାକ ତ? କଣ ଚାଲିଛି କାମ ଏବେ?
କାମ?
କଣ କାମ ଚାଲିଛି କହୁନୁ? ଭାଇ, ରାତି ସାରା ଏମିତି ବୁଲିବା, ଲୋକମାନଙ୍କୁ ଡରେଇବା, ତତେ କଣ ଏସବୁ ଭଲ ଲାଗୁଛି?
କଣ କରିବି ମୁଁ? ମୋ ପାଖରେ କଣ କାମ ଆଉ ଅଛି? ମୁଁ ତ ମରିସାରିଛି। ମୁଁ ଏକୁଟିଆ ବସି ବସି ମୋତେ ଭଲ ଲାଗୁଛି, ସେଥିପାଇଁ ଏମିତି ସବୁ କରୁଛି।
ବଢିଆ ଆଉ, ବଢିଆ, ବଢିଆ, ବଢିଆ। ତୋର ଭଲରେ। ମୁଁ ତ ନାମ ନଉଛି। ଆଉ ସକାଳ 8ଟାରୁ ବାହାରିକି ଅଫିସ ଯାଉଛି, ପୁଣି ରାତି 9ରେ ଘରକୁ ଯାଇକି ଖାଇକି ଶୋଉଛି। ଭାବିଲେ ବ୍ୟସ୍ତତା ଜୀବନ ଭିତରେ ଯାଇକି ଏକୁଟିଆ ଟିକେ ବସିବି, ଶାନ୍ତିରେ ବସିବି, ସେଥିରେ ବି ତୋ ଦେହ ସହିଲାନି, ପାଖକୁ ଆସିକି
ସରି, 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 ସରି। କାମର ଅଧିକା ଲୋଡ଼ ପଡ଼ିଯାଇଛି ବୋଧେ।
ହଁ ରେ, ସକାଳୁ ଉଠିବି, ନିଜ ଟିଫିନ ନିଜେ ତିଆରି କରିବି, ନିଜେ ଖାଇଯିବି, ତାପରେ ଅଫିସ ଯିବି। ଅଫିସରେ 10 ପ୍ରକାର ଲୋକଙ୍କ ସହିତ ଡିଲ୍ କରି କରି ମୁଣ୍ଡ ଟିଣ ହେଇଯାଏ। ରାତିରେ ଘରକୁ ଫେରିବି, ପୁଣି ନିଜ ପାଇଁ ଖାଇବା କରିବି, ନିଜେ ଖାଇକି ନିଜେ ଶୋଇପଡ଼ିବି। ତା ଭିତରେ ତୁ ପୁଣି ଆସିକି ଇଏ କି ପ୍ରକାର ଛୁଆଳିଆମି, କି ପ୍ରକାର?
ସରି, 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 ସରି। ଆପଣଙ୍କୁ ହଇରାଣ କରିବା ମୋର କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା।
ଇଣ୍ଟେନସନ୍ ନଥିଲା। ସରି କହିଲା ପରେ ତତେ ଆଉ କଣ କହିବି? ତୁ ତ ଭୂତଟା ନା?
ହଁ।
ଛାଡ଼। ଉଫ୍, ଚାଲୁନୁ ଟିକେ ବିୟର ଫିୟର ପିଇବା।
ନା ନା ନା।
ଆରେ, ଏକୁଟିଆ ପିଇବାକୁ କଣ ଭଲ ଲାଗିବ? ତୁ ଗଲେ ଟିକେ ମତେ କମ୍ପାନୀ ମିଳିଯିବ ନା।
ହଁ, ଚାଲନ୍ତୁ। ହେଲେ ମୁଁ ତ ପିଆ ପିଇ କରେନି।
ଆଉ?
ମୁଁ ଆପଣଙ୍କୁ କମ୍ପାନୀ ଦେବି ଆଉ।
ମୁଁ ବି ବୋକା, ମୁଁ କାହାକୁ କହୁଛି? ଆରେ, ତୁ ତ ଭୂତଟା, ତୁ ବୋତଲ ଧରିପାରିବୁନି। ବୋତଲ ଧରୁ ଧରୁ ବୋତଲ ତୋ ହାତରେ ଏପଟରୁ ସେପଟକୁ ପଳେଇବ। ତୁ କେମିତି ପିଇବୁ?
ସରି, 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 ସରି।
ହଉ, ଚାଲ ଚାଲ, କମ୍ପାନୀ ଦବୁ।